Hi everyone, welcome back to my channel. This is Ajit Kumar Sahu Official. ଫୋନପେରେ ଯଦି ଆପଣଙ୍କର ଗୋଟେ ଆକାଉଣ୍ଟ ଅଲରେଡି ଏଡ୍ ହେଇକି ଅଛି, କିନ୍ତୁ ଏବେ ଆପଣ ଆଉ ଗୋଟେ ଆକାଉଣ୍ଟକୁ ଏଡ୍ କରିବାକୁ ଚାହୁଁଛନ୍ତି, ହେଲେ କେମିତି ଏଡ୍ କରାଯାଏ ଜାଣିପାରୁନାହାନ୍ତି, ତାହେଲେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ, ଯେହେତୁ ଆପଣ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି। କାରଣ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ଆପଣ ଫୋନପେରେ ଆଉ ଗୋଟେ ଆକାଉଣ୍ଟକୁ ଏଡ୍ କରିବେ, ଅଲରେଡି ଆପଣଙ୍କର ଗୋଟେ ଆକାଉଣ୍ଟ ଥାଇକି ବି। ହେଲା, ମାନେ ଏବେ ଆପଣଙ୍କର ଗୋଟେ ଆକାଉଣ୍ଟ ଏଡ୍ କରିଦେଇଛନ୍ତି, ଏବେ ଆପଣ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଏଡ୍ କରିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନିଜେ ଏଡ୍ କରିକି ଦେଖେଇ ଦଉଛି। ପୁରା ସହଜ, ଜଷ୍ଟ କ୍ଲିକ୍ କରିବେ, ଏଡ୍ ହେଇଯିବ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନକୁ। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସୋ ଫାର୍ଷ୍ଟ ଆପଣ ଫୋନପେ ଆପ୍ଲିକେସନକୁ ଓପେନ୍ କରନ୍ତୁ। ଏଠି ମୁଁ ଓପେନ୍ କରିଦଉଛି, ତ ଆପଣ ବି ଫୋନପେ ଆପ୍ଲିକେସନକୁ ଓପେନ୍ କରିଦିଅନ୍ତୁ। ଓପେନ୍ କରିସାରିବା ପରେ ଲେଫ୍ଟ ସାଇଡ୍ ଉପରେ ଯୋଉ ଆପଣଙ୍କର ପ୍ରୋଫାଇଲ ରହିଛି, ତାର ଉପରେ ଗୋଟେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଆପଣ ଏଇଟା ଉପରେ କିଛି ଦେଖିବାକୁ ପାଇଯିବେ। ଏଠାରେ ଆପଣ ସ୍କ୍ରୋଲ ଡାଉନ୍ କରନ୍ତୁ। ତ ଏଠି ଦେଖିବାକୁ ପାଉଥିବେ ମ୍ୟାନେଜ ପେମେଣ୍ଟସ ରହିଛି। ସିମ୍ପଲି ଆପଣ ଏହାର ଉପରେ ଗୋଟେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ନେକ୍ସଟ ଏଇଟା ଉପରେ କିଛି ଦେଖିବାକୁ ପାଉଥିବେ। ତ ଏଠାରେ ଆପଣ ସ୍କ୍ରୋଲ ଡାଉନ୍ କରନ୍ତୁ। ଏଠି ଦେଖିବାକୁ ପାଇଯିବେ ମୋର ଅପସନ୍ସରେ UPI bank account ରହିଛି। ସିମ୍ପଲି ଆପଣ ଗୋଟେ ଏହାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାହା ଅଲରେଡି ଏଡ୍ ହେଇକି ରହିଛି, ତାହା ଶୋ କରୁଥିବ। ଓକେ, ଯଦି ଆପଣଙ୍କର ଗୋଟେ ଆକାଉଣ୍ଟ ହେଇଥିବ, ତ ସେଟା ପ୍ରାଇମେରୀରେ ସେଟ୍ ହେଇକି ଥିବ, ଯୋଉଟାକି ବାଇ ଡିଫଲ୍ଟରେ ହେଲା। ତ ଏବେ ଆପଣ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଏଡ୍ କରିବାକୁ ଚାହୁଁଥିଲେ, ତଳେ ଦେଖିବାକୁ ପାଉଥିବେ ଏଡ୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ ଲେଖା ହେଇଛି। ସିମ୍ପଲି ଏହାର ଉପରେ ଗୋଟେ କ୍ଲିକ୍ କରନ୍ତୁ। ତ ନେକ୍ସଟ ଏଇଟା କିଛି ଦେଖିବାକୁ ପାଉଥିବେ ଏଡ୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟ। ତ ଏଠି ଗୁଡେ ସାରା ବ୍ୟାଙ୍କର ସବୁ ନେମ୍ ଯାକ ଶୋ ହଉଥିବ। ଆପଣଙ୍କର ବ୍ୟାଙ୍କ ଯଦି ଏଠି ଶୋ ହଉଛି, ତ ଡାଇରେକ୍ଟଲି ଏଠି କ୍ଲିକ୍ କରିପାରିବେ। ନହେଲେ ଆପଣ ଏଠି ଯୋଉ ଦେଖିବାକୁ ପାଉଛନ୍ତି ସର୍ଚ୍ଚ ବାଇ ବ୍ୟାଙ୍କ ନେମ୍, ସିମ୍ପଲି ଏହାର ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ବ୍ୟାଙ୍କର ନେମ୍ ଯାହା ରହିଛି, ସେମ୍ ଟୁ ସେମ୍ ଆପଣ ଏଠି ଟାଇପ୍ କରିଦେବେ। ତ ଏଠି ଆସିଯିବ ଆପଣଙ୍କର ବ୍ୟାଙ୍କର ନେମ୍ଟା। ତ ତାର ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ସେଟା ସିଲେକ୍ଟ ହେଇଯିବ। ଓକେ, ଏଠି ମୁଁ ମୋର ବ୍ୟାଙ୍କକୁ ସିଲେକ୍ଟ କରିଦଉଛି। ତ ବ୍ୟାଙ୍କ ଆକାଉଣ୍ଟକୁ ସିଲେକ୍ଟ କରିବା ପରେ ଏଇଟା କିଛି ଆସିବ, ଦେଖିବାକୁ ପାଉଥିବେ ଆକାଉଣ୍ଟଟା ଫେଚ୍ ହବ। ଦେନ୍ ଯାଇକି ଏଠି ଆକାଉଣ୍ଟଟା ଏଡ୍ ହେଇଯିବ। ଦେଖିବାକୁ ପାଉଥିବେ ଏଇଟା କିଛି ଆସିଯିବ। ତ ଏଠି ଆପଣ କଣ କରିବେ? ଏଠି ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ନେମ୍ ଶୋ ହଉଥିବ ଏବଂ ଆପଣଙ୍କର ନାଁ ବି ଶୋ ହଉଥିବ ଏବଂ ଆପଣଙ୍କର ଆକାଉଣ୍ଟଟା କେଉଁ ଟାଇପର ତା ବି ଶୋ ହଉଥିବ। ତ ଏଠାରେ ଆପଣ ସିମ୍ପଲି ଯୋଉ ଲେଫ୍ଟ ସାଇଡ୍ ରହିଛି ଇଣ୍ଟୁ ଚିହ୍ନ, ତାର ଉପରେ ଗୋଟେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଦେଖିବାକୁ ପାଉଥିବେ ଗୋଟେ ଆକାଉଣ୍ଟ ମୋର ଆଗରୁ ଥିଲା, ଏବେ ଆଉ ଗୋଟେ ଆକାଉଣ୍ଟ ବି ଏଡ୍ ହେଇଗଲା। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟା ବର୍ତ୍ତମାନ ଆପଣ ଯୋଉ ମୋବାଇଲ ୟୁଜ୍ କରୁଛନ୍ତି, ସେଇ ମୋବାଇଲରେ ଥିବାକୁ ପଡିବ, ମାନେ ସେ ସିମ୍ କାର୍ଡଟା ହେଲା, ଏବଂ ସେଇଠି ଆପଣଙ୍କର ରିଚାର୍ଜ ବି ମାନେ ହେଇଥିବାକୁ ପଡିବ ମୋବାଇଲ ନମ୍ବରରେ, ଯେମିତିକି SMS ଆସିପାରୁଥିବ ହେଲା। ଦେନ୍ ଯାଇକି ଆପଣ ଏଠି ମାନେ ବ୍ୟାଙ୍କ ଆକାଉଣ୍ଟକୁ ଏଡ୍ କରିପାରିବେ। ମୁଁ ଯଦି ଏବେ ଚାହିଁବି, ଆକୁ ପ୍ରାଇମେରୀରେ ବି ସେଟ୍ କରିପାରିବି। ମୁଁ ସିମ୍ପଲି ଏବେ ଯୋଉ ଏଡ୍ କଲି, ତାର ଉପରେ କ୍ଲିକ୍ କରୁଛି। ଦେନ୍ ଦେଖିବାକୁ ପାଉଥିବେ ଏଠି ରହିଛି ସେଟ୍ ଏସ୍ ପ୍ରାଇମେରୀ। ମୁଁ ଏହାର ଉପରେ କ୍ଲିକ୍ କଲେ ଏଇଟା ପ୍ରାଇମେରୀରେ ସେଟ୍ ହେଇଯିବ। ଯଦି ମୁଁ ଏଠି ପ୍ରାଇମେରୀରେ ସେଟ୍ କରିବାକୁ ଚାହୁଁଛି, ତ ଏଠି କରିପାରିବି। ତ ଆପଣ ଯଦି କରିବାକୁ ଚାହୁଁଥିବେ ପ୍ରାଇମେରୀ ଭାବରେ, ତ ଆକୁ ସେଟ୍ କରିପାରିବେ, ନ କଲେ ବି ହବ। ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେଉଁଭଳି ଭାବରେ ରଖିବାକୁ ଚାହୁଁଛନ୍ତି। ତାପରେ ତଳେ ଆପଣଙ୍କୁ UPI ID ଦେଖିବାକୁ ମିଳିଯିବ। ତ ଆପଣ UPI ID ଯଦି ଆକ୍ଟିଭେଟ୍ କରିବାକୁ ଚାହୁଁଥିବେ, ଏଠି ଆକ୍ଟିଭେଟ୍ କରିପାରିବେ ଏଇ ବ୍ୟାଙ୍କ ଆକାଉଣ୍ଟ ପାଇଁ। ତ ଏଠି ମୁଁ ଆଉ କିଛି କରିବାକୁ ଚାହୁଁନି, ଜଷ୍ଟ ଏଡ୍ କରିବାକୁ ଚାହୁଁଥିଲି, ଏଡ୍ କରିସାରିଲି। ଏବେ ମୁଁ ଆକୁ ବ୍ୟାକ୍ କରିପାରିବି। ତ ଆପଣ ବି ବ୍ୟାକ୍ କରିପାରିବେ। ହଁ, ଗୋଟେ କଥା କହିଦଉଛି, ଏବେ ଯାହାକୁ ବି ଆପଣ ଫୋନ ପେରେ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ପଠାଇ ପାରିବେ ଏବଂ ପଠାଇବା ସମୟରେ ଆପଣଙ୍କୁ ଦୁଇଟା ବ୍ୟାଙ୍କ ଆକାଉଣ୍ଟ ଦବ, ଯୋଉଟା କି ଆପଣଙ୍କୁ ସିଲେକ୍ଟ କରିବାର ଅଛି, ଆପଣ କେଉଁ ବ୍ୟାଙ୍କ ଆକାଉଣ୍ଟ ଥ୍ରୋରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି। ବ୍ୟାଙ୍କ ଆକାଉଣ୍ଟକୁ ସିଲେକ୍ଟ କରିକି ଆପଣ ପେମେଣ୍ଟ କରିପାରିବେ। ବୁଝିପାରିଲେ ନା? ଯଦି ଆପଣ ଗୋଟେ ଆକାଉଣ୍ଟକୁ ପ୍ରାଇମେରୀ ସେଟ୍ କଲେ, ଆପଣଙ୍କର ଫୋନ ପେର ଯୋଉ ମୋବାଇଲ ନମ୍ବରଟା ଲିଙ୍କ ରହିଛି, ସେ ମୋବାଇଲ ନମ୍ବରଟା କାହାକୁ ଗୋଟେ ଦେଲେ, ମୋବାଇଲ ନମ୍ବର ଥ୍ରୋରେ ଯଦି କିଏ ଟଙ୍କା ପଠଉଛି, ଆପଣଙ୍କର ଯୋଉ ପ୍ରାଇମେରୀ ଆକାଉଣ୍ଟ ଥିବ, ଯୋଉଟା ଆପଣ ପ୍ରାଇମେରୀ ଭାବରେ ସେଟ୍ କରିଥିବେ, ସେଇ ଆକାଉଣ୍ଟକୁ ଟଙ୍କାଟା ଆସିଯିବ। ବୁଝିପାରିଲେ ନା? ସେଥିପାଇଁ ପ୍ରାଇମେରୀ କୋଉଟା ରଖିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଆପଣ ଯୋଉଟା ରଖିବାକୁ ଚାହୁଁଛନ୍ତି, ରଖିପାରିବେ। ବୁଝିପାରିଲେ ନା? ସୋ I Hope ଆଜିର ଭିଡ଼ିଓରେ ଆପଣ ଜାଣିପାରିଥିବେ କେମିତି ଫୋନ ପେରେ ମଲ୍ଟିପଲ ଆକାଉଣ୍ଟ ଏଡ୍ କରାଯାଏ। ବୁଝିପାରିଲେ? ତ ନିହାତି ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଟାଇପର ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ମୋତେ ସୋସିଆଲ ମିଡ଼ିଆରେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ମିଳିଯିବ, ଚେକ୍ ଆଉଟ୍ କରିନେବେ। ତ ପୁଣି ଦେଖା ହବା ଗୋଟେ ନୂଆ ହେଲ୍ପଫୁଲ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.